ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 30 ଜୁଲାଇ ଗୁରୁବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଅଗଷ୍ଟ 10ରେ ଆସିବ କରୋନା ଟିକା। ବଦଳିଲା ସ୍କୁଲର ନିୟମ, ଅଧାରୁ ପାଠ ଛାଡ଼ିଲେ ବି ମିଳିବ ସାର୍ଟିଫିକେଟ୍। ଅଗଷ୍ଟ ମାସରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହା ସହିତ ଆଜିର ପାଣିପାଗ ଖବର ବି ରହିଛି। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଅଗଷ୍ଟ 10 ପୂର୍ବରୁ ଆସିବ କରୋନା ଟିକା। ପୃଥିବୀରେ କରୋନା ମହାମାରୀ ସଙ୍କଟ ସୃଷ୍ଟି କରିଛି। ଏପରି ସ୍ଥଳେ ସଂକ୍ରମଣରୁ ଦୂରେଇ ରହିବା ଲାଗି ପ୍ରତିଷେଧକ ଟିକା ପ୍ରସ୍ତୁତ ହୋଇସାରିଛି। ମଣିଷଙ୍କଠାରେ ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷା ସମ୍ପୂର୍ଣ୍ଣ ହେବା ପରେ ଅଗଷ୍ଟ 10 ପୂର୍ବରୁ ଏହା ସର୍ବସାଧାରଣ ବ୍ୟବହାର ପାଇଁ ମିଳିବ ବୋଲି କୁହାଯାଉଛି। ପୃଥିବୀର ବିଭିନ୍ନ ଦେଶରେ 23ଟି ଟିକାର ପରୀକ୍ଷା ଜାରି ରହିଥିବା ବେଳେ ସେଥିମଧ୍ୟରୁ କିଛି ରୁଷର ଔଷଧ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଟିକା ଅଗଷ୍ଟ 10 ପୂର୍ବରୁ ମିଳିବାର ଆଶା ରହିଛି। ଟିକାକୁ ବଜାରରେ ଉପଲବ୍ଧ କରାଇବା ଲାଗି ଅନ୍ତର୍ଜାତୀୟ ସ୍ତରରେ ଚାପ ପଡ଼ୁଥିବାରୁ ଔଷଧ କମ୍ପାନୀଗୁଡ଼ିକ ଶୀଘ୍ର ଏହାକୁ ସର୍ବସାଧାରଣ ବ୍ୟବହାର ଲାଗି ପ୍ରୟାସ କରୁଛନ୍ତି। ତ ସେପରି ବଦଳିଲା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାମ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାମ ପରିବର୍ତ୍ତନ କରି ଶିକ୍ଷା ମନ୍ତ୍ରାଳୟ କରିବାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାଛଡ଼ା କେନ୍ଦ୍ର କ୍ୟାବିନେଟ୍ ନୂତନ ଶିକ୍ଷାନୀତିକୁ ମଧ୍ୟ ଅନୁମୋଦନ ଦେଇଛି। ତେବେ ଗତକାଲି ଅପରାହ୍ନ 4ଟା ସମୟରେ ଏହା ସମ୍ପର୍କରେ ବିସ୍ତୃତ ବିବରଣୀ ଦିଆଯାଇଛି। ନୂତନ ଶିକ୍ଷାନୀତି ଆଧାରରେ ଦେଶରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟିଏ ରେଗୁଲେଟର ବଡି ରହିବ। 1986 ମସିହାରେ ରାଷ୍ଟ୍ରୀୟ ଶିକ୍ଷା ନୀତିର ନିର୍ମାଣ ହୋଇଥିଲା ଏବଂ 1992 ମସିହାରେ ଏହି ଶିକ୍ଷାନୀତିର କିଛି ପରିବର୍ତ୍ତନ କରାଯାଇଥିଲା। ଏହାପରେ 3 ଦଶକ ପର୍ଯ୍ୟନ୍ତ ଶିକ୍ଷାନୀତିରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ଏହି ନୂତନ ଶିକ୍ଷାନୀତି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବ ବୋଲି ଆଶା କରାଯାଉଛି। ତ ସେପରି ମୋବାଇଲ ଦ୍ୱାରା ବ୍ୟାପୁଛି କରୋନା ଭାଇରସ। କରୋନା ଭାଇରସ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଦେଖୁ ଦେଖୁ ଏହା ଚାଇନାରୁ ଆମେରିକା, ବ୍ରିଟେନ, ଭାରତ ସମେତ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ସାରିଛି। ଏହି ଭାଇରସକୁ ନେଇ ଅନେକ ପ୍ରକାର କଥା ସାମ୍ନାକୁ ଆସୁଛି। ଚାଇନାରୁ ଆରମ୍ଭ ହୋଇଥିବା ଏହି ଭାଇରସ ଛୁଇଁବା ଦ୍ୱାରା ବ୍ୟାପିଥାଏ। ମାତ୍ର ଜୁଲାଇ ପ୍ରଥମରେ ଏକ ଟିମ୍ ଏକ ଆର୍ଟିକଲ ପ୍ରକାଶ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଏହି ଭାଇରସ 5G radium ବା ମୋବାଇଲ ବିକିରଣ ଦ୍ୱାରା ବ୍ୟାପୁଛି। ମନୁଷ୍ୟ ଶରୀରର ସ୍କିନ୍ 5G ରେଡିୟମକୁ ଆବଜର୍ବ କରିଥାଏ। ପରେ ଏହା ଶରୀରରେ କରୋନା ଭାଇରସରେ ପରିଣତ ହୋଇଥାଏ। ଯେଉଁ ଦେଶରେ ଅଧିକ 5G distribution ହୋଇଛି, ସେଠାରେ ଏହି ଭାଇରସ ଅଧିକ ବୋଲି ଉକ୍ତ ଆର୍ଟିକଲରେ ଦାବି କରାଯାଇଛି। ମାତ୍ର ବର୍ତ୍ତମାନ କିଛି ବୈଜ୍ଞାନିକ ଏହି ଦାବି ଉପରେ ଅନୁସନ୍ଧାନ ଚଳାଇଛନ୍ତି। ତ ସେପରି ଭାରତୀୟଙ୍କ ଆୟୁଷ କମି କମି ଯାଉଛି, ଜାଣନ୍ତୁ ଏହାର କାରଣ। ଭାରତରେ ଲୋକଙ୍କ ଆୟୁଷ ଦିନକୁ ଦିନ କମି କମି ଯାଉଛି। ଆମେରିକାର ଏକ ୟୁନିଭର୍ସିଟି ପକ୍ଷରୁ ଏହା କୁହାଯାଇଛି। ଏହାର ମୁଖ୍ୟ କାରଣ ହେଉଛି ପ୍ରଦୂଷଣ। ବାୟୁ ପ୍ରଦୂଷଣ ହେତୁ ଭାରତୀୟଙ୍କ ଆୟୁ 5.2 ବର୍ଷ ହ୍ରାସ ପାଇଛି ବୋଲି ଏହି ୟୁନିଭର୍ସିଟିରେ କୁହାଯାଇଛି। ଚିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ଅଫ୍ ଏହି ଅଧ୍ୟୟନ କହିଛି। ଏଥିରେ କୁହାଯାଇଛି କି ଅଧିକ ବାୟୁ ପ୍ରଦୂଷଣ ହେତୁ ଭାରତୀୟଙ୍କ ଆୟୁ ଶୀଘ୍ର ହ୍ରାସ ପାଉଛି। ବାଂଲାଦେଶ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ଦେଶ, ଯେଉଁଠାରେ ଲୋକଙ୍କ ବୟସ ହ୍ରାସ ପାଉଛି। ତ ସେପରି 6 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ଲୋକଙ୍କୁ କରୋନା ଆଶଙ୍କା ଅଧିକ ନା କମ୍, ଜାଣନ୍ତୁ। କରୋନା ଏବେ ସାରା ବିଶ୍ୱରେ କାୟା ବିସ୍ତାର କରିଛି। ତେବେ କରୋନା ଏବେ ସବୁ ବୟସଙ୍କ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛି। ଏକ ଗବେଷଣାରୁ ଜଣାପଡ଼ିଛି, 6 ଫୁଟରୁ ଅଧିକ ଉଚ୍ଚତାର ଲୋକଙ୍କୁ କରୋନା ସଂକ୍ରମଣ ଆଶଙ୍କା ବାକି ଲୋକଙ୍କ ତୁଳନାରେ ଦୁଇ ଗୁଣା ଅଧିକ ଥାଏ। ବ୍ରିଟେନର ମାଞ୍ଚେଷ୍ଟର ୟୁନିଭର୍ସିଟି ଏବଂ ଓପନ ୟୁନିଭର୍ସିଟି ଏକ ଟିମ୍ ଆମେରିକା ଏବଂ ବ୍ରିଟେନର ପାଖାପାଖି 2000 ଲୋକଙ୍କୁ ନେଇ କରାଯାଇଥିବା ଏକ ସର୍ଭେରୁ ଏହା ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବାୟୁରେ କରୋନା ବ୍ୟାପିବା କଥା ସ୍ୱୀକାର କରିଥିବା ବେଳେ ଡେଙ୍ଗା ଲୋକଙ୍କୁ ବାୟୁରେ ଘୁରି ବୁଲୁଥିବା ଡ୍ରପଲେଟ୍ ଯୋଗୁଁ ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଥାଏ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ତ ସେପରି ବଦଳିଲା ଶିକ୍ଷାନୀତି, ଅଧାରୁ ପାଠ ଛାଡ଼ିଲେ ବି ମିଳିବ ସାର୍ଟିଫିକେଟ୍। ଦେଶରେ ବଦଳିଲା ଶିକ୍ଷାନୀତି। ବ୍ୟାଙ୍କ ପାସବୁକ୍ ଭଳି ଉଚ୍ଚଶିକ୍ଷା ପାଇଁ ବି କ୍ରେଡିଟ୍ କୋର୍ସ ବ୍ୟବସ୍ଥା ରହିବ। 4 ବର୍ଷର ଡିଗ୍ରୀ କୋର୍ସ ପାଇଁ କୋର୍ସ କ୍ରେଡିଟ୍ ବ୍ୟବସ୍ଥା ରଖିବାକୁ କେନ୍ଦ୍ର ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଗତକାଲି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଉଚ୍ଚଶିକ୍ଷା ସଚିବ। ନୂଆ ନୀତି ଅନୁସାରେ ପ୍ରଥମ ବର୍ଷରୁ ପାଠ ଛାଡ଼ିଲେ ବି ବିଦ୍ୟାର୍ଥୀଙ୍କୁ ସାର୍ଟିଫିକେଟ୍ ମିଳିବ। ଯଦି କୌଣସି କାରଣରୁ ଅଧାରୁ ପାଠରୁ ବିରତି ନେଲେ ବିଦ୍ୟାର୍ଥୀ ଚାହିଁଲେ ବି ସେହି ପାଠକୁ ପୁଣି ଥରେ ପଢ଼ିପାରିବେ। ଗ୍ରେଡ୍ ଅନୁସାରେ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକ ଏହି ସୁବିଧା ପାଇପାରିବେ। ସବୁ ଉଚ୍ଚଶିକ୍ଷା ପାଇଁ ଗୋଟିଏ ରେଗୁଲେଟରୀ ଅଥରିଟି ମଧ୍ୟ ରହିବ। ତ ସେପରି ଦେଶରେ ବଦଳିବ ଶିକ୍ଷାର ଢାଞ୍ଚା, ଜାଣନ୍ତୁ ନୂଆ ଢାଞ୍ଚା ସମ୍ପର୍କରେ। ଶିକ୍ଷାନୀତିକୁ ନେଇ କେନ୍ଦ୍ର ଉଚ୍ଚଶିକ୍ଷା ସଚିବ ଏକ ପ୍ରେସ୍ ମିଟ୍ କରିଛନ୍ତି। ସେ କହିଛନ୍ତି ଯେ ଉଚ୍ଚଶିକ୍ଷା ଓ ସ୍କୁଲ ଶିକ୍ଷାରେ 27ଟି ପରିବର୍ତ୍ତନ ହୋଇଛି। ଉଚ୍ଚଶିକ୍ଷାରେ 10ଟି ଓ ସ୍କୁଲ ଶିକ୍ଷାରେ 17ଟି ପରିବର୍ତ୍ତନ କରାଯାଇଛି। ପୂର୍ବ ପ୍ରାଥମିକ 3ରୁ 6 ବର୍ଷ ଶିଶୁଙ୍କ ପାଇଁ ଶିକ୍ଷାନୀତିରେ ପରିବର୍ତ୍ତନ କରାଯାଇଛି। ଏହା ସହ ଉଚ୍ଚଶିକ୍ଷା ହେବ ମଲ୍ଟି ଡିସିପ୍ଲିନାରୀ, ଶିକ୍ଷାଦାନରେ କୋଡିଂକୁ ଗୁରୁତ୍ୱ ଦିଆଯାଇଛି। ଷଷ୍ଠ ଶ୍ରେଣୀରୁ ଭୋକେସନାଲ ଶିକ୍ଷା ଆରମ୍ଭ ହେବ। ସେପରି 10 ଦିନର ଇଣ୍ଟର୍ନ ସୁବିଧା ରହିବ। ଦୁଇ ପ୍ରକାରର ବୋର୍ଡ ପରୀକ୍ଷା କରାଯିବ। ଗୋଟିଏ ହେଉଛି ଡେସ୍କ୍ରିପଟିଭ ଓ ଅନ୍ୟଟି ଅବଜେକ୍ଟିଭ ରହିବ। ଛାତ୍ରଛାତ୍ରୀଙ୍କ ରିପୋର୍ଟ କାର୍ଡରେ ତିନି ପ୍ରକାରର ମୂଲ୍ୟାୟନ ରହିବ। ଅନ୍ୟପଟେ ଗତକାଲି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାମ ବଦଳି ଶିକ୍ଷା ମନ୍ତ୍ରାଳୟ ରଖାଯାଇଛି।
ତ ସେପରି ସୁଶାନ୍ତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ, ସୁପ୍ରିମକୋର୍ଟ ଗଲେ ରିୟା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ବୁଧବାର ଆଉ ଏକ ମୋଡ଼ ଆସିଛି। ମଙ୍ଗଳବାର ସୁଶାନ୍ତଙ୍କ ବାପା ପାଟନାର ରାଜୀବ ନଗର ଥାନାରେ ରିୟାଙ୍କ ବିରୁଦ୍ଧରେ ଏତଲା ଦାୟର କରିଥିଲେ। ଏବେ ରିୟା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପାଟନାରେ ଦାୟର ହୋଇଥିବା ମାମଲାକୁ ବମ୍ବେକୁ ଟ୍ରାନ୍ସଫର କରି ଆଣିବା ପାଇଁ ସେ ସୁପ୍ରିମକୋର୍ଟରେ ଯାଚିକା ଦାୟର କରିଥିବା ଜଣାପଡ଼ିଛି। ରିୟାଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ବାପା। ଟଙ୍କା ଆତ୍ମସାତ କରିବା ପରେ ସୁଶାନ୍ତଙ୍କୁ ପାଗଳ ହୋଇଥିବା କଥା ପ୍ରଘଟ କରିବା ଧମକ ଦେଇ ଆସିଥିଲେ ରିୟା। ଏପରିକି ମୋବାଇଲ ନମ୍ବର ପରିବର୍ତ୍ତନ କରି ପରିବାର ଲୋକଙ୍କଠାରୁ ଦୂରେଇ ରହୁଥିଲେ। ଶେଷରେ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଭିଯୋଗରେ ସୁଶାନ୍ତଙ୍କୁ ଆତ୍ମହତ୍ୟା କରିବାକୁ ରିୟା ଉସୁକାଇଥିବା ସେ ଦର୍ଶାଇବା ସହ ତାଙ୍କ ପରିବାର ବିରୁଦ୍ଧରେ ଏତଲା ଦେଇଛନ୍ତି। ତ ସେପରି ଡେଟଲ ରଚିଲା ଇତିହାସ। କରୋନା ଯୋଗୁଁ ଲୋକେ ଏବେ ନିଜ ହାତକୁ ପରିଷ୍କାର ରଖିବା ପାଇଁ ସାବୁନରେ ହାତ ଧୋଉଛନ୍ତି। ଫଳରେ ଭାରତୀୟ ସାବୁନ ବଜାରରେ ଅନେକ ପରିବର୍ତ୍ତନ ହୋଇଛି। ଏହି ସମୟରେ ଅନେକ ଭାରତୀୟ ଡେଟଲ ସାବୁନ ବ୍ୟବହାର କରୁଛନ୍ତି। ଫଳରେ ଏହି ସାବୁନର ଚାହିଦା ବଢ଼ିଛି। ପ୍ରଥମ ଥର ପାଇଁ ଡେଟଲ ସାବୁନ ବିକ୍ରିରେ ଲାଇଫବୟ ଏବଂ ଲକ୍ସକୁ ପଛରେ ପକାଇ ଦେଶର ଏକ ନମ୍ବର ସାବୁନ ହୋଇପାରିଛି। ଗ୍ଲୋବାଲ ସେଲ୍ରେ ଡେଟଲ ସାବୁନ 62% ବୃଦ୍ଧି ପାଇଛି। ଡେଟଲ ଭାରତୀୟ ବଜାର ସେୟାରରେ 430 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି। କରୋନା ସମୟରେ ହାତକୁ ଭଲ ଭାବେ ସାବୁନରେ ଧୋଇବା ପାଇଁ ପରାମର୍ଶ ଦିଆଯାଉଛି। ଫଳରେ ଡେଟଲ ଏବଂ ଲାଇଫବୟ ଭଳି ସାବୁନର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ତ ସେପରି ସମ୍ବଲପୁରର 14ଟି ସ୍ଥାନରେ 144 ଧାରା ଜାରି। ଆଜିଠାରୁ ଅଗଷ୍ଟ 2 ଯାଏଁ ରହିବ ବଳବତ୍ତର। ସମ୍ବଲପୁରର 14ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଏହି 144 ଧାରା ଆଜିଠାରୁ ଅଗଷ୍ଟ 2 ତାରିଖ ଯାଏଁ ବଳବତ୍ତର ରହିବ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ 144 ଧାରା ଜାରି କରାଯାଇଥିବା ଜଣାଯାଇଛି। ତ ସେପରି ମାଟ୍ରିକ ପରୀକ୍ଷା ଫଳ, 31ଟି ସ୍କୁଲରେ ରେଜଲ୍ଟ ଶୂନ। ବୁଧବାର ପ୍ରକାଶ ପାଇଛି ବହୁ ପ୍ରତୀକ୍ଷିତ ମ୍ୟାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 78.76% ରହିଛି। ଗତ ବର୍ଷଠାରୁ ଚଳିତ ବର୍ଷ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତ ବର୍ଷ ତୁଳନାରେ ପାସ୍ ହାର ବଢ଼ିବା ସହିତ ଶୂନ ରେଜଲ୍ଟ କରିଥିବା ସ୍କୁଲ ସଂଖ୍ୟା ମଧ୍ୟ କମିଛି। ଏଥର 31ଟି ସ୍କୁଲରେ ଜଣେ ହେଲେ ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ଗତ ବର୍ଷ 82 ସ୍କୁଲ ରେଜଲ୍ଟ ଶୂନ ଥିଲା। ଚଳିତ ବର୍ଷ ମୋଟ 5,34,843 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେପରି ଛାତ୍ରୀମାନଙ୍କ ପାସ୍ ହାର ଛାତ୍ରମାନଙ୍କ ଅପେକ୍ଷା ଅଧିକ ରହିଛି। 2,15,367 ଛାତ୍ରୀ ପାସ୍ କରିଥିବା ବେଳେ 1,92,501 ଛାତ୍ର ପାସ୍ କରିଛନ୍ତି। ତ ସେପରି ଆରମ୍ଭ ହେଲା ରଥ ଖୋଲା। ଚଳିତ ବର୍ଷ ତିନି ରଥ ଭଙ୍ଗାଯିବ ନାହିଁ। ରଥଗୁଡ଼ିକୁ ସଂରକ୍ଷଣ କରି ରଖାଯିବ। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଏହି ତିନି ରଥକୁ ସଂରକ୍ଷଣ କରି ରଖାଯିବ। ଏନେଇ ବୁଧବାରଠାରୁ ରଥ ଖୋଲା କାମ ଆରମ୍ଭ ହୋଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଖୋଲାଯାଉଛି। ଏଥିରେ 15 ଭୋଇ ସେବାୟତ, ତିନି ରଥର ମୁଖ୍ୟ ମହାରଣା ଏବଂ 6 ଜଣ କମାର ସେବକ ନିୟୋଜିତ ହୋଇଛନ୍ତି। ରଥ ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ 25 ଦିନ ସମୟ ଦିଆଯାଇଛି। ରଥ ଖୋଲିବା ସମୟରେ ଯଦି କୌଣସି ଅଂଶ ଭାଙ୍ଗିଯିବ, ତାହା ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପୂର୍ଣ୍ଣାଙ୍ଗ ରୂପ ଦିଆଯିବ। ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକମାନେ ଏହି ତିନି ରଥକୁ ଦେଖିପାରିବେ। ତ ସେପରି ବିଶ୍ୱରେ 6,60,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। କରୋନା ଭୂତାଣୁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ ହେଉଥିବା ବେଳେ ହଜାର ହଜାର ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବୁଧବାର ସୁଦ୍ଧା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 6,60,000 ପାର କରିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ମିଳିଛି। ଡବ୍ଲ୍ୟୁଏଚ୍ଓର ତାଜା ତଥ୍ୟ ଅନୁଯାୟୀ ବିଶ୍ୱର ମୋଟ 213 ଦେଶକୁ କରୋନା ମହାମାରୀ ବ୍ୟାପି ଚାଲିଛି। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 6,62,480 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତ ସେପରି ଯୁକ୍ତ 3 ଆଡ଼ମିସନ୍ ଲାଗି ଗାଇଡ଼ଲାଇନ୍ ଜାରି। ଯୁକ୍ତ 3 ଆଡ଼ମିସନ୍ ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗୋଟିଏ ପର୍ଯ୍ୟାୟରେ ତିନି ରାଉଣ୍ଡରେ ଆଡ଼ମିସନ୍ ହେବ। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ନିଜ ମୋବାଇଲ ଓ ଇମେଲ୍ ଆଇଡି ଦେଇ ଆଡ଼ମିସନ୍ ଲାଗି ଆବେଦନ କରିପାରିବେ। ତେବେ ଆବେଦନ ସମୟରେ ଏଣିକି ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଆଉ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ସେହିପରି କଲେଜ କର୍ତ୍ତୃପକ୍ଷ ଆଡ଼ମିସନ୍ ସମ୍ପର୍କରେ କ୍ୟାମ୍ପସରେ ପୋଷ୍ଟର ଲଗାଇ ସଚେତନତା କରିବେ। ଏହା ସହ ହେଲ୍ପ ଡେସ୍କ, ଇଣ୍ଟରନେଟ୍ କେନ୍ଦ୍ର, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଉପଲବ୍ଧ ରଖିବାକୁ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ସେପରି ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ ଗଠନ ହେଲା ଟ୍ରଷ୍ଟ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରକ୍ରିୟା ଜୋରସୋରରେ ଆଗେଇ ଚାଲିଛି। ଆସନ୍ତା 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ତେବେ ଏସବୁ ଭିତରେ ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ ଗତକାଲି ସୁନ୍ନି ୱାକଫ ବୋର୍ଡ ପକ୍ଷରୁ ଟ୍ରଷ୍ଟ ଗଠନ ହୋଇଛି। ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଯୋଧ୍ୟାରେ ସୁନ୍ନି ୱାକଫ ବୋର୍ଡକୁ ମସଜିଦ୍ ନିର୍ମାଣ ପାଇଁ 5 ଏକର ଜମି ଯୋଗାଇ ଦେଇଛନ୍ତି। ଉକ୍ତ ଜମିରେ ମସଜିଦ୍ ନିର୍ମାଣ କେମିତି ହେବ ଓ ଏହାର ଢାଞ୍ଚା କେମିତି ହେବ, ସେଥିପାଇଁ ବୋର୍ଡ ପକ୍ଷରୁ ଏକ ଟ୍ରଷ୍ଟ ଗଠନ କରାଯାଇଛି। ଏହାର ନାଁ ଇଣ୍ଡୋ ଇସଲାମିକ୍ କଲଚରାଲ ଫାଉଣ୍ଡେସନ ରହିଛି। ଏଥିରେ 15 ଜଣ ସଦସ୍ୟ ରହିଛନ୍ତି। ତ ସେପରି ଉପଗ୍ରହ ଟ୍ରାକିଂ ଦ୍ୱାରା ଟ୍ରେନ୍ ଚଳାଚଳରେ ପାରଦର୍ଶିତା ବୃଦ୍ଧି ହେବ, ଯୁକ୍ତି ରଖିଲେ ରେଳବାଇ ବୋର୍ଡ ଅଧ୍ୟକ୍ଷ। କରୋନା ମହାମାରୀ ମଧ୍ୟରେ ରେଲୱେ ବୋର୍ଡର ଅଧ୍ୟକ୍ଷ ଭିକେ ଯାଦବ ମଙ୍ଗଳବାର କହିଛନ୍ତି, ଟ୍ରେନ୍ର ସାଟେଲାଇଟ୍ ଟ୍ରାକିଂ ଜରିଆରେ ଟ୍ରେନ୍ ସହରାଞ୍ଚଳ ଦକ୍ଷତାରେ ସୁଧାର ଆସିଛି। ରେଳ ମନ୍ତ୍ରାଳୟର ଟ୍ୱିଟ୍ କରିଛି, ଟ୍ରେନ୍ର ସାଟେଲାଇଟ୍ ଟ୍ରାକିଂ ଟ୍ରେନ୍ ସରଞ୍ଜାମ ଦକ୍ଷତାରେ ସୁଧାର ଆଣିଛି। ପ୍ରାୟ 6500 ଲୋକୋସ୍ ପୂର୍ବରୁ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ସହ ସୁସଜ୍ଜିତ। ପ୍ରାୟ 6000 ଲୋକୋସ୍କୁ 2021 ଡିସେମ୍ବର ସୁଦ୍ଧା ପ୍ରସ୍ତୁତ କରାଯିବ। ମହାମାରୀ ମଧ୍ୟରେ ରେଲୱେରେ ମାଲବାହୀ ଗାଡ଼ିର ହାରାହାରି ଗତି ସହିତ ମାଲ ପରିବହନ କ୍ଷମତା ମଧ୍ୟ ବୃଦ୍ଧି ଘଟିଛି। ରେଲୱେ ଏକ ବିଜ୍ଞପ୍ତିରେ କହିଛି, ଜୁଲାଇ 27ରେ ମାଲ ଲୋଡ଼ିଂ 3.13 ମିଲିୟନ ଟନ୍ ଥିଲା, ଯାହା ଗତ ବର୍ଷ ତୁଳନାରେ ଅଧିକ ରହିଛି।
ତ ସେପରି ଜୁଲାଇ 2021 ଯାଏଁ ଘରୁ କାମ କରିବେ ଗୁଗୁଲ କର୍ମଚାରୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୁଗୁଲ ବିଶ୍ୱବ୍ୟାପୀ ନିଜର କର୍ମଚାରୀଙ୍କୁ 2021 ଜୁଲାଇ ଯାଏଁ ଘରୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତେବେ ଏନେଇ ଗୁଗୁଲ ସିଇଓ ସମସ୍ତ କର୍ମଚାରୀଙ୍କୁ ଇମେଲ୍ ଜରିଆରେ ଏହି ବାର୍ତ୍ତା ପଠାଇଛନ୍ତି। ଭାରତ ସମେତ ବିଶ୍ୱବ୍ୟାପୀ ଗୁଗୁଲର ପ୍ରାୟ 2 ଲକ୍ଷରୁ ଅଧିକ କର୍ମଚାରୀ ଅଛନ୍ତି। ତେବେ ଇମେଲ୍ ଜରିଆରେ ସିଇଓ ସୁନ୍ଦର ପିଚାଇ କହିଛନ୍ତି, କର୍ମଚାରୀମାନଙ୍କୁ ଆଗାମୀ ଯୋଜନା ପ୍ରସ୍ତୁତ କରିବାର ସୁଯୋଗ ଦେବା ସହ ଘରୁ କାମ କରିବାର ଅବଧିକୁ 2021 ଜୁଲାଇ ମାସ ଯାଏଁ ବଢ଼ାଇ ଦିଆଯାଇଛି। ସେ ପର୍ଯ୍ୟନ୍ତ କାର୍ଯ୍ୟାଳୟ ଆସିବାର କୌଣସି ଆବଶ୍ୟକତା ନାହିଁ। ତ ସେପରି ଗଞ୍ଜାମରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆଉ ଦୁଇଟି କୋଭିଡ କେୟାର ସେଣ୍ଟର, 300 ବେଡ୍, 36 ଆଇସିୟୁ ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାରେ ଅଶ୍ୱିନୀ କୋଭିଡ ହସ୍ପିଟାଲ ଓ ବ୍ରହ୍ମପୁର ଏମ୍କେଜିସି ମେଡିକାଲ କଲେଜରେ ଉତ୍ସର୍ଗୀକୃତ କୋଭିଡ କେୟାର ସେଣ୍ଟର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଏଥିରେ 150 ଲେଖାଏଁ ମୋଟ 300 ବେଡ୍ ରହିବ। ଏଥିସହ ଅଶ୍ୱିନୀ କୋଭିଡ ମେଡିକାଲରେ 16 ଆଇସିୟୁ ଓ ଏମ୍କେଜି କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ 20ଟି ଆଇସିୟୁ ବ୍ୟବସ୍ଥା ହେଉଛି। ପ୍ରତି ବେଡ୍ରେ ଅକ୍ସିଜେନ୍ ସହିତ ଅଛି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ତ ସେପରି ସାବଧାନ, ବଜାରରେ ବିକ୍ରି ହେଉଛି ମାରାତ୍ମକ ସାନିଟାଇଜର, ଶୁଙ୍ଘିବା ମଧ୍ୟ ପଡ଼ିପାରେ ଭାରି, ଏଭଳି କରନ୍ତୁ ଫରକ। କୋଭିଡ ସମୟରେ ସାନିଟାଇଜର ଧାରା ଯଥେଷ୍ଟ ବୃଦ୍ଧି ପାଇଛି। ଘର, ଅଫିସରେ ଲୋକମାନେ ଯେତେବେଳେ ବାହାରକୁ ଆସନ୍ତି, ସେତେବେଳେ ସେମାନେ ନିଜ ହାତକୁ ସାନିଟାଇଜରରେ ପରିଷ୍କାର କରୁଛନ୍ତି। ଏହା ସହିତ ଏହାର ବୋତଲ ଗୁଡ଼ିକୁ ସବୁବେଳେ ନିଜ ସହିତ ରଖୁଛନ୍ତି। ବଜାରରେ ଏହାର ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି କିଛି କମ୍ପାନୀ ଟଙ୍କା ରୋଜଗାର କରିବା ପାଇଁ ନକଲି ସାନିଟାଇଜର ତିଆରି ଏବଂ ବିକ୍ରୟ ଆରମ୍ଭ କରିଛନ୍ତି। ଡ୍ରଗ୍ ଆଡମିନିଷ୍ଟ୍ରେସନ ବିଭାଗ ଦ୍ୱାରା ନିଆଯାଇଥିବା ନମୁନା ଯାଞ୍ଚରେ ଏହା ପ୍ରକାଶ ପାଇଛି। ଡ୍ରଗ୍ ଇନ୍ସପେକ୍ଟର ଉମେଶ ଭାରତୀ କହିଛନ୍ତି ଯେ ବିଭାଗ ଝାନ୍ସୀର ବିଭିନ୍ନ ଅଞ୍ଚଳରୁ ସାନିଟାଇଜର ନମୁନା ଲ୍ୟାବକୁ ପଠାଯାଇଛି। ସେମାନଙ୍କ ମଧ୍ୟରୁ କିଛି ରିପୋର୍ଟ ଆସିଛି। ନ୍ୟୁ ରୋଡ ଏବଂ ପ୍ରେସି ବଜାରକୁ ସଂଗୃହୀତ ତିନୋଟି କମ୍ପାନୀର ସାନିଟାଇଜର ନକଲି ବୋଲି ଜଣାପଡ଼ିଛି। ସେମାନଙ୍କ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତ ସେପରି ଅଗଷ୍ଟରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ଅଗଷ୍ଟ ମାସରେ 10 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ। ମାସର ପ୍ରଥମ ଦିବସ ଅଗଷ୍ଟ 1 ଶନିବାରରେ ଇଦ୍ ଉଲ୍ ଜୁହା ଲାଗି ବ୍ୟାଙ୍କ ଛୁଟି। ଏହା ପରଦିନ 2 ତାରିଖ ରବିବାର ପଡ଼ୁଥିବା ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 8 ମାସର ଦ୍ୱିତୀୟ ଶନିବାର ଏବଂ 9 ରବିବାର ପାଇଁ ସ୍ୱାଭାବିକ ଭାବେ ବ୍ୟାଙ୍କ କାରବାର ବନ୍ଦ ରହିବ। ତେବେ ଅଗଷ୍ଟ 11 ମଙ୍ଗଳବାର ଜନ୍ମାଷ୍ଟମୀ ପାଇଁ ପୁନର୍ବାର ଛୁଟି ରହିବ ବ୍ୟାଙ୍କ। ସେଭଳି ଅଗଷ୍ଟ 15 ଶନିବାରରେ ସ୍ୱାଧୀନତା ଦିବସ ଛୁଟି ଏବଂ ଏହାର ପରଦିନ 16ରେ ରବିବାର ପାଇଁ ବନ୍ଦ ରହିବ। ମାସର 22 ତାରିଖରେ ଚତୁର୍ଥ ଶନିବାର ପଡ଼ୁଛି ଏବଂ ଠିକ୍ ଏହାର ପରଦିନ 23ରେ ରବିବାର ପାଇଁ ବ୍ୟାଙ୍କ ସ୍ୱାଭାବିକ ଭାବେ ବନ୍ଦ ରହିବ। ଶେଷରେ ଅଗଷ୍ଟ 30ରେ ରବିବାର ଯୋଗୁଁ ବ୍ୟାଙ୍କ କାରବାର ବନ୍ଦ ରହିବ। ଏସବୁକୁ ଦେଖିଲେ ଅଗଷ୍ଟ ମାସରେ ମୋଟାମୋଟି ଭାବେ ବ୍ୟାଙ୍କ 10 ଦିନ ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।